इधर आप टेस्ट करना सुरमई सामने का आपका पकौड़ा ସବୁ आपका फाइल होता है 50 का, 20 का, 100 का। पूरा फ्रेश पकौड़ा है, बहुत टेस्टी है। भाई बैठते हैं इधर। ଆମେମାନେ ଏବେ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭାଇ, ମଟନ का चीट कबाब, ମାନେ କବାବ ଦେଖୁଥିବେ मटन का एक का था, मटन सब कुछ मिलता है इधर, गुर्दा ये देता है। आज हम टेस्ट करके देखेंगे A1 biryani का क्या है। पर ऊपर वाला चावल, ऊपर वाला, ऊपर मसला नहीं, हाँ, सूखा चावल। Hey guys, good morning, welcome back to my channel. ସାଙ୍ଗମାନେ, ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଆଜି ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ଏବେ ସାଙ୍ଗମାନେ ଡ୍ୟୁଟି ବାହାରିକି ଯାଉଛି, ଡ୍ୟୁଟି ଟାଇମ୍ ହେଇଗଲାଣି। ଆଉ 2 ଦିନ ହେଲା ବ୍ଲଗ୍ କରିନଥିଲି, ଟିକେ ବ୍ୟସ୍ତ ଥିଲି। ଆଜିର ବ୍ଲଗ୍ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ସାଙ୍ଗମାନେ। ଆଜିର ଡେ ଆପଣଙ୍କ ସହିତ ଆରମ୍ଭ କରୁଛି ସାଙ୍ଗମାନେ। ଆଜି ଆପଣଙ୍କୁ ଜାମନଗରରେ ଦେଖେଇବି, ବଢ଼ିଆ ସୁନ୍ଦର ଖାଇବା ଜାଗାଟା ଦେଖେଇବି, ଖାଇବା ବନେଇକି ଖାଇବା, ବୁଲିବା ସାଙ୍ଗମାନେ। ଥଣ୍ଡା ହେଇଯାଇଛି। क्या हो गया?
तो लेना चाहिए ना।
बारे में पूरा वीडियो बना रहा है। क्या हुआ? कुछ इंसिडेंट हुआ क्या? कोई आ रहा है, मुंडी में बंधा है, मैं डर गया यार।
ସାଙ୍ଗମାନେ, ଟିକେ ମୁଁ ଆଡ଼୍ କରିଦେଲି ଆମ ଅଫିସ୍ ଆଗର ଭିଡ଼ିଓ, କାରଣ ମୁଁ ଆସିଲି ଏବେ ଡ୍ୟୁଟି ଆସିକି ପହଞ୍ଚିଲି, ଆସିକି ଅଫିସରେ ଅଛି। ଦେଖନ୍ତୁ କେତେ ବର୍ଷା ହେଇଛି, ପୁରା ସବୁଆଡ଼େ କାଦୁଅ ମାଦୁଅ ହେଇଯାଇଛି ସାଙ୍ଗମାନେ। ଏଇଟା ହେଉଛି ଅଫିସ୍ ଆଗର। ଆଉ ଚାଲନ୍ତୁ ଅଫିସ୍ ଭିତରକୁ ଯିବା, ଆପଣମାନଙ୍କୁ ଦେଖାଉଛି ଅଫିସ୍ ଭିତରେ କ'ଣ କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଅଫିସ୍। ଆଉ ଏ ଟୋଟାଲ୍ ଆମର ଅଫିସ୍, ଏଇଠି ଆମର ଅଫିସ୍ ୱାର୍କ ସବୁ ହୁଏ। ମୁଁ କେବେ ମୋ ବ୍ଲଗ୍ରେ ମୋ ଅଫିସ୍ର ଭିଡ଼ିଓ ଏଡ଼୍ କରିନଥିଲି, ଆଜି ଏଡ଼୍ କରିଦେଉଛି ଅଫିସ୍ର ଭିଡ଼ିଓ। ଆମର ସବୁ ଷ୍ଟାଫ୍ ବସିଛନ୍ତି ସେମାନେ ଦେଖନ୍ତୁ। ସାଙ୍ଗମାନେ, ଇଏ ହେଉଛି ଟିକେ ଆମର ଜଷ୍ଟ ଲୁକ୍ ଆବାଉଟ୍ ଅଫିସ୍। ଚାଲନ୍ତୁ ଆମେ କ୍ୟାଣ୍ଟିନ୍ ପାଖକୁ ପଳେଇଯିବା, ଆମର ଅଫିସ୍ର କ୍ୟାଣ୍ଟିନ୍। ସେଠି ଆମେ ଚା ଫା ପିଇବା, କ'ଣ ପିଇବା ଆପଣଙ୍କୁ ଦେଖେଇବି ନିହାତି। ସାଙ୍ଗମାନେ, ଲାଇଫ୍ରେ ସବୁବେଳେ ଗ୍ରୋଥ୍ କରିବା ପାଇଁ ହେଲେ ସବୁବେଳେ ଲାଇଫ୍ରେ ସବୁବେଳେ ରିପିଟେଡ଼ଲି ଯଦି କିଛି କରିପାରୁନାହାନ୍ତି, ରିପିଟେଡ଼ଲି ଟ୍ରାଏ କରିବେ, ଟ୍ରାଏ କରିବେ, ଟ୍ରାଏ କରିବେ, ନିହାତି ଆପଣ କିଛି ଗୋଟେ ଭଲ ଜାଗାରେ ପାଇଁ ପହଞ୍ଚିବେ ନିହାତି। ଅବଭିୟସଲି ଆପଣଙ୍କର ମାନେ ପରିଶ୍ରମ ଦରକାର, ହାର୍ଡ଼ୱାର୍କ ଦରକାର। ଦେଖନ୍ତୁ, ଗୋଟେ ୟୁଟ୍ୟୁବ୍ ଯଦି କରୁଛନ୍ତି ବି, ୟୁଟ୍ୟୁବ୍ରେ ଆପଣମାନଙ୍କୁ କିଛି ଟାଇମ୍ ଦେବା ଦରକାର, ବ୍ଲଗିଂ କରିବା ଦରକାର। ସେଠି ଆପଣଙ୍କୁ ବହୁତ ସାରା ଲୋକ ଅପୋଜିସନ୍ କରୁଥିବେ, ଲୋକ ଅନଉଥିବେ, କିନ୍ତୁ ଫିର୍ ବି ଆପଣ ଯେହେତୁ ଗୋଟେ ବ୍ଲଗର୍, ଆପଣଙ୍କୁ ବ୍ଲଗ୍ କରିବା ପାଇଁ ପଡ଼ିବ। ସେ ଠିକ୍ ଅଛି, କିନ୍ତୁ ବହୁତ ସାରା ଲୋକ ନିଜର ପର୍ସନାଲ୍ ଲାଇଫ୍କୁ ଦେଖାନ୍ତିନି। କିନ୍ତୁ ମୁଁ ମନେ କଲି ଯେ ପର୍ସନାଲ୍ ଲାଇଫ୍ ଦେଖିନେ ଲୋକ କିଛି ସଜେସନ୍ ଦେଲେ ଲୋକ କିଛି ଶିଖିବେ, ଜାଣିବେ, ଭଲ ଲାଗିବ। କାରଣ ମୋର ମକସଦ ନୁହେଁ ଭିଡ଼ିଓ ବନେଇକି ପଇସା କମାଇବା। ସାଙ୍ଗମାନେ, ଭଗବାନ ମୋତେ ଜବ୍ ଦେଇଛି, ମୁଁ ଜବ୍ କରୁଛି। ଫିର୍ ବି ମୋର ଇଣ୍ଟରେଷ୍ଟ ଅଛି ଯେ ଲୋକମାନେ ବାହାର ଜାଗାରେ ଯେଉଁ ଭାଇମାନେ ଆସିକି କାମ କରୁଛନ୍ତି, ରହୁଛନ୍ତି, କେମିତି ତାଙ୍କ ଡେ ଟୁ ଡେ ଲାଇଫ୍ ଜିଉଛନ୍ତି, ଲାଭ ମାନେ ବଞ୍ଚୁଛନ୍ତି, କ'ଣ ଖାଉଛନ୍ତି, କେମିତି ତାଙ୍କ ଲାଇଫ୍କୁ ଇଏ କରୁଛନ୍ତି। ଆଉ ଗୋଟେ ନୂଆ ଜାଗାକୁ ଆମେ ଆସିଛନ୍ତି, ସେ ନୂଆ ଜାଗାରୁ କେମିତି ଆମେ ସବୁ ଜିନିଷ ଦେଖେଇବା, ଟୁର୍ସ ଆଣ୍ଡ ଟ୍ରାଭେଲ୍ସ କ'ଣ ଫ୍ୟାସିଲିଟି ଅଛି ସେଠି, ଫୁଡ଼ିଂ କେମିତି, ସେଇ ଜିନିଷ ପାଇଁ ମୁଁ ବ୍ଲଗିଂ କରୁଛି ସାଙ୍ଗମାନେ। ତା ଦେହରେ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଉନ୍ନତି କରିବି। ଚାଲନ୍ତୁ, ଆଉ ଲେଟ୍ ନ କରିକି ସାଙ୍ଗମାନେ ଟିକେ ଚା ପିଇବା ପାଇଁ ବସିଯିବା। ଟିକେ ଚା ପିଇଦେବା। ଚା ପିଇ ଦେଇକି ପୁଣି ଆମେ ବାହାରି ଯିବା, ବାହାରିକି ଯିବା। ଦେନ୍ ଆଜି ଆପଣଙ୍କୁ ଯେମିତି କମିଟମେଣ୍ଟ କରିଛି, ଆଜି ନିହାତି ଆପଣମାନଙ୍କୁ ନେଇକି ଯିବି ଗୋଟେ ସୁନ୍ଦର ଜାଗାଟେ, ଯେଉଁଠି ଆପଣଙ୍କର ସବୁ ଟାଇପ୍ର ଫୁଡ଼୍ ମିଳେ, ନନଭେଜ୍ ଫୁଡ଼୍। ସେଇଠି ଆପଣଙ୍କୁ ନେଇ ଭିଜିଟ୍ କରେଇବି। ସେଇ ଭିଜିଟ୍ରେ ଆପଣମାନଙ୍କୁ ସବୁ ଟାଇପ୍ର ଫ୍ରୁଟ୍ ଦେଖେଇବି ଯେ କେମିତି ତା'ର ଟେଷ୍ଟି, ସବୁ ଜିନିଷ ଦେଖେଇବି ସାଙ୍ଗମାନେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା।
स्टाफ है, बहुत सीनियर स्टाफ है। इनका नाम सेतु बाबू जी है। इनका दो बेटा भी इंजीनियर है। अच्छा है, चलिए।
A few moments later.
ଯେମିତି କହୁଥିଲା ସକାଳେ, ଆଜି ଗୋଟେ ଜାଗାକୁ ଯିବି, ଖାଇକି ଆସିବା। ଯାଉଛୁ ଗୋଟେ ନୂଆ ଜାଗା, ଦରବାର ଗେଟ୍, ଜାମନଗର। ଚାଲନ୍ତୁ ଯିବା, ଦେଖିକି ଖାଇକି ଆସିବା। କାରଣ ମୁଁ ଏଠି ଡ୍ୟୁଟିରେ ଏବେ ଆସିକି ପହଞ୍ଚିଲି। ଏବେ ବାହାରିକି ଯିବା, ପହଞ୍ଚିକି ଦେଖିବା ଦରବାର ଗେଟ୍।
ପାରୁଥିବେ, ଏଇଟା ହେଉଛି ଦରବାର ଗେଟ୍। ଗେଟ୍ଟା ଦେଖନ୍ତୁ, ଏଇଟା ହେଉଛି ଦରବାର ଗେଟ୍। ମାନେ ଆମେ ଯିବା ସେଠି ଯାଇକି ଖାଇକି ଟେଷ୍ଟ କରିବା କ'ଣ କ'ଣ ହେଇଛି, କ'ଣ କ'ଣ ଅଛି ସବୁ। ଯିବା ଦରବାର ଗେଟ୍। ହଁ, ଦେଖୁଛି ମୁଁ ଯେଉଁ ଚାଲିକି ଯାଉଛି, ଏଇଠି ପାଖରେ ବେଶୀ ଦୂର କିଛି। ଏଇଟା ହେଉଛି ଦରବାର ଗେଟ୍। ଏଠି ସେମାନେ ସବୁ ନନଭେଜ୍ ଆଇଟମ୍ ମିଳେ, ବିରିୟାନୀ ଠୁ ଆରମ୍ଭ କରି ସବୁ ନନଭେଜ୍। ଏଇଟା ହେଉଛି ମୁସଲମାନ ହେଉଛି ଜାମନଗର, ଦେଖିପାରୁଥିବେ। ପକୋଡ଼ା ମିଳେ, ସବୁ ଆଇଟମ୍, ଚିକେନ୍ ପକୋଡ଼ା ଅଛି। कितना है भाई? 50 है ना? उस दिन आया था ना। ये देखिए भाई, ये इसको क्या बोलते हैं? इसको भाई क्या बोलते हैं? शोरमा। शोरमा 50 का मेरे को दे दीजिए। ମାନେ अभी सुरुमा 50 ର ଖାଇ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। तो भाई इधर बेचते हैं। କରିବା नया वाला ये कर डालो इसमें खाते हैं। बहुत टेस्टी होता है। उस दिन मैं खाया था, ମାନେ ବହୁତ ଟେଷ୍ଟ है ସୁରମା। ଖାଇ ଟେଷ୍ଟ କରିବା ଆଜି। ଏଠି ଆପଣ ଚିକେନ ପକୋଡ଼ା ହେଉଛି। कैसे बनता है देखो। ये भाई, इसमें क्या क्या डाला? ये क्या है?
ये मेयोनीज है, ये चटनी है।
हाँ। चटनी है। ये क्या है?
वो भी कैबेज।
कैबेज है ये इसमें। और चिकन फ्राई वाला चिकन को फ्रेश पूरा है।
हाँ, फ्रेश माल है।
हाँ, इसमें आपको ज़्यादा भी देते हैं अच्छा से। जब भी आएंगे इधर आप टेस्ट करना सुरमई जामनगर का आपका। और ज़्यादा ज़्यादा मत दो। रेडी हो गया, इसको खोल दीजिए, खाना है ना। ये वाला ज़्यादा हाँ, ଦେଖିପାରୁଥିବେ ଜିନିଷଟାକୁ ଟେଷ୍ଟ କରିବା। बहुत टेस्ट ଅଛି। जो चिकन का फ्लेवर है, बहुत थोड़ा खटास लगता है, बहुत बड़ा। भाई, ये कितना दिन से कर रहे हैं ये?
यहाँ पे 4 साल से कर रहे हैं।
10 साल?
4 साल, 4।
भाई, 4 साल से कर रहे हैं। आगे भी है। जामनगर में हर जगह का पकौड़ा सब आपका फाइल होता है, 50 का, 20 का, 100 का। पूरा फ्रेश पकौड़ा है, बहुत टेस्टी है। भाई बेचते हैं इधर। ଆମେ ମାନେ ଏବେ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। उस दिन मैं खाया था, बहुत टेस्टी लगा था। अभी हम खाएंगे 50।
મારા પાર્સલ જ કરી નાખો ને।
ठीक है भाई, मैं ले लिया। ये ସାଙ୍ଗ ଦୋସ୍ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ପକୋଡ଼ା ହେଇଛି।
ભાઈ, વાંધો નહીં। એટલે તેને લીધે।
बहुत टेस्टी है खाना, बहुत टेस्टी लगता है यार। फ्रेश है इसलिए बहुत अच्छा लग रहा है।
भाई, मटन का चीट कबाब, ମାନେ କବାବ ଦେଖୁଥିବେ, मटन का एक का 35 है। ମାନେ ଏଇଟା ଖାଇକି ଦେଖିବା କେମିତି ଲାଗୁଛି ଚିଟ୍ କବାବ। ଗୋଟେ ନୂଆ ଜିନିଷ କେବେ ଖାଇନାହାନ୍ତି। तो इसमें स्टिक में रखते हैं, फिर बनाते हैं कबाब। ये है उनका आइटम, इसमें होता है। मटन को बॉईल करके ये करते हैं क्या भाई?
कच्चा होता है।
कच्चा मटन इतना जल्दी पक जाएगा? तो एक बार खा के देखेंगे कैसा लग रहा है।
तो खाओगे तो दूसरी बार लोग है।
ठीक है, अब भाई बोल रहे तो दूसरे वाला आ गए। ठीक है, हम करते हैं, एक बार खाएंगे, दूसरे बार आते हैं। चलो, ये पूरा जामनगर का है नॉन वेज। तो हरी चटनी आता है।
हाँ।
वो ओ ब्यूटीफुल।
मैं भी ये कारीगर हूँ।
टेस्ट है।
कारीगर
ये है कबाब, मटन कबाब। एक नंबर है, ब्यूटीफुल। जो नींबू के साथ उसका कॉम्बिनेशन है, मुंह में एक पानी आ जाता है। भाई, मैं मटन नहीं खाता हूँ, लेकिन ये सारा चीज़ खाएगा तो उड़ जाता है मटन का।
दिए तो नहीं दिए तो।
वाह, इतना टेस्टी है। जो फ्लेवर उसका स्मोक का फ्लेवर जो आग है उसमें पूरा अंदर गया है, जो स्मोकी फ्लेवर, इसके वजह से और टेस्टी हो जाता है।
पूरा कच्चा ही होता है, मसाला इसके साथ ये पक जाता है।
थोड़े के प्याज देखिए, पूरा कच्चा ही बनता है, इसमें मसाला का फ्लेवर रहता है। बहुत बड़ा लग रहा है। छोटा भाई है।
है मेरा।
ब्यूटीफुल। आपको 10 में से 9 रेटिंग देगा, बहुत बढ़िया लगा। अरे मटन सब कुछ मिलता है इधर, गुर्दा, ये अंडा, हर टाइप का भाई बना के देते हैं। टेस्टी है, यमी है। हम उसको खाएंगे, 50 का खा के देखेंगे। भाई, ये टेस्ट रहता है ज़्यादा।
बोलो।
छोटा दो, देखता है। हाँ, ये भाई थोड़ा फ्राई करके देगा। लगता है कितना टेस्ट लगता है मटन का। ये सब है।
सब मटन ही है।
सब मटन का है, सब मटन का गुर्दा मुर्दा सब मिला के।
ले लो।
वो भाई ने फ्राई करके। अरे भाई, मेरे को भगवान এটা खीरी है, ये कलजा है। वीडियो बना देता हूँ।
वीडियो बना।
ये भाई का दुकान है इधर जामनगर में, फेमस है। सब मिलता है इधर, कलजा, खीरी, सब मटन का ही मिलता है। ये कलजा, ये भाई क्या है?
दिल्ली है।
दिल्ली है।
मटन है सब, ये खीरी है।
ये
छोटा है।
हर टाइप का मिलता है। तर्जमा पर है A1 biryani. भाई, A1 biryani कहाँ पर है? A1 biryani ये वाला है। भाई का इधर फेमस बिरयानी, इधर आके लेके जाएंगे, टेस्ट करेंगे। दिखाइए भाई, ये देंगे A1 biryani.
हाँ भैया यार।
मटन ना चिकन बिरयानी? चिकन बिरयानी इधर का फेमस है भाई, ये बहुत टेस्टी है, सब बोलते हैं। हम आए हैं पर ऊपर वाला चावल, ऊपर वाला, ऊपर मसला नहीं, हाँ सूखा चावल है। ये फूल लेके खा के टेस्ट करेंगे। कुरमा ही हो रहा है। 120 का है A1 biryani.
भाई, कितना दिन से भाई कर रहे हैं ये बिरयानी? 8 साल से, लेकिन सब जानता है हेरोइन बिरयानी बहुत अच्छा लगता है। चलो, हमारा पार्सल हो गया, यह है, ठीक है। ସେମାନେ ଏବେ ଆସି ପହଞ୍ଚିଲି ରୁମ୍ରେ, ପୁରା ଟାୟାର୍ଡ଼। ସେମାନେ ଆସିଲା ବେଳେ ଅଟୋରେ ମୋ ପାଖରେ ଥିଲାନି ଫୋନ୍ପେରେ ପଇସା। ଅଟୋରେ କିଛି ପଇସା ଉଠେଇଲି, ସେମାନେ ମାନିଲାନି। ଉଠେଇଲା ପରେ ତାକୁ କିଛି ଲୋକ ସେଠି ଥିଲେ, ସମସ୍ତଙ୍କୁ ଦେଇଦେଲି ପଇସା। ସାଙ୍ଗମାନେ, ଆସିକି ପୁରା ଥକିଗଲି, ମାନେ ବିଶ୍ୱାସ କରିବେନି। ସାଙ୍ଗମାନେ, ଫ୍ରେଶ୍ ଫ୍ରାସ୍ ହେଇଗଲେ, ଚାଲନ୍ତୁ ଯିବା, କ'ଣ ହେଇଛି ଆମେ ଖାଇବା ଆଉ ଦେଖିବା କ'ଣ କ'ଣ ହେଇଛି। ସାଙ୍ଗମାନେ, ଏଠି ବିରିୟାନୀ ତ ଆସିକି ଅଛି, ଆଉ ଲେଟ୍ କରିବାନି, ବିରିୟାନୀ ଥଣ୍ଡା ହେଇଯିବ। ଏଠି କ'ଣ ଅଛି? ଓ, ଦେଶୀ ମାଛ ବି ଅଛି, ଟିକେ ଫ୍ରାଏ କରିଦେବା, ଫ୍ରାଏ କରିଦେବା। ଚାଲନ୍ତୁ ଯିବା ରୋଷେଇ ଘର ଭିତରକୁ। ରୋଷେଇ ଘର ଲାଇଟ୍ ଅଫ୍ ଅଛି, ଲାଇଟ୍ ଅନ୍ କରିବା। ଆମେ ଭିଡ଼ିଓକୁ ଚାଲୁ କରିଦେବା। ମାନେ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ପୁଣି ବ୍ଲଗ୍ କରୁଛି। ଏତେ ଦିନ ପରେ ବ୍ଲଗ୍ କରି ସେମାନେ ଦେଖିବା ପାଇଁ ଭୁଲିବେନି ସାଙ୍ଗମାନେ। ଆଉ ଗୋଟେ ବାସନଟା ମାଜିଦେବା, ନହେଲେ ଖାଇବା କେମିତି? ମାନେ ମାଆଙ୍କର ଗୋଟେ ଗୋଟେ ଭିଡ଼ିଓ, ଆଧ୍ୟାତ୍ମିକ ଭିଡ଼ିଓ ଛାଡ଼ୁଛି, ଆପଣମାନେ ନିହାତି ଦେଖୁଥିବେ। ତାପରେ ମୋର ବ୍ଲଗ୍ ଆଜିଠୁ କଣ୍ଟିନ୍ୟୁ କରିବି। 2 ଦିନ ପାଇଁ ଟିକେ ଦେହ ଖରାପ ହେଇଯାଇଥିଲା, ଆଉ କରିପାରୁନଥିଲି ବ୍ଲଗ୍। ଆଉ ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ପାଇବେ ସାଙ୍ଗମାନେ। ଜାମନଗରରେ ଗୋଟେ ପିଲା, ଓଡ଼ିଶା ବାହାରେ, ଓଡ଼ିଶା ବାହାରେ ଗୋଟେ ପିଲା ରହିକି କେମିତି ତା ଦିନର ଦିନଚର୍ଯ୍ୟା, ଦିନ ଲାଇଫ୍ କେମିତି ପାଳୁଛି। ପୁଅ ପିଲାଙ୍କୁ ବି ଏତେ କମଜୋର ଭାବିବେନି ଯେ କିଛି କରିପାରିବେନି, ପୁଅ ପିଲା ବି ସବୁ କିଛି କରିପାରିବେ। ହଁ, ହାର ମାନିବେନି ଜୀବନରେ। ଦେଖିପାରୁଥିବେ, ଏଇଟା ଟିକେ ଫ୍ରାଏ କରିଦେବା। ଥାଳିଆ ତ ସଫା ହେଇଗଲା, ଲଗେଇଦେବା ଥାଳିଆ। ଆମର ସିମ୍ ଜାଳରେ ଗରମ କରିଦେବା ଟିକେ। ସିମ୍ ଜାଳରୁ ଚାଲନ୍ତୁ ସେଠି ଆମେ ଦେଖିବା। ସାଙ୍ଗମାନେ, ସେପଟେ ଯାଇ ଦେଖିବା ଆମେ କ'ଣ ହେଉଛି। ସବୁ ପାଣିଟା ବନ୍ଦ କରିଦେବା, ସେପଟେ ଦେଖିବା। ଚାଲ ମାନେ ଆଜି ତ ଆପଣଙ୍କୁ ଦେଖେଇଲି ଗୁଜୁରାଟ ଜାମନଗରରେ କ'ଣ କ'ଣ ସବୁ ଖାଇଛି। ହଁ, ଦେଖନ୍ତୁ ଗୋଟେ ଅବସ୍ଥା କ'ଣ ହେଲା। ମାନେ ଯେଉଁ ପାଣି କାଢ଼ି ଦେଇ ଗଲିନି, ଟୋଟାଲ ଘର ସାରା ପାଣି ଦେଖନ୍ତୁ। ଚାଲନ୍ତୁ, ଆମେ ଆଉ ଲେଟ୍ କରିବାନି, ଆଉ ଟିକେ ପାଣିକି ଢାଳିଦେବା, ଏକାଥରେ ତାକୁ ପୋଛିବା। ଠିକ୍ ଅଛି, ଏଇଠି ରଖିଦେଲେ, ରଖିଦେଇକି ମୋର ଫ୍ୟାନ୍ଟା ବି ଚଲେଇ ଦିଅ, ସେଠି ତାର ହେଇଥାଉ। ଆମେ ଏଟାକୁ ଅନବକ୍ସିଂ କରିଦେବା। ଆମର ଫେଭରାଇଟ୍ ଡିଲିସିୟସ୍ ଡିସ୍ ଅନବକ୍ସିଂ ହେବ ଏବେ, ଆଉ ଲେଟ୍ କରିବାନି। ଆମର ଏଟା ଦମ ବିରିୟାନୀ ଅନବକ୍ସିଂ କରିବା ହେଲା। ଏଟା ପିଆଜ ଅଛି, ଫ୍ରିଜରେ ଦେଖିବା କ'ଣ କରିବା। ଫ୍ରିଜରେ ଦେଖନ୍ତୁ, ଟମାଟୋ କେଚଅପ୍ ରଖିଛି, ଆଉ ଏଠି ରଖିଛି ଜାମ୍, ଟମାଟୋ ଜାମ୍, ସବୁ ଜିନିଷ ଆମର ଏଠି ଭଗବାନଙ୍କର ସବୁ ଅଛି। ସାମାନ୍ୟ ଭାବୁଥିଲି ଆଜି ମୁଣ୍ଡ ଘାଣ୍ଟ କରିବି, ଛାଡ଼ନ୍ତୁ, ଆଜି ବିରିୟାନୀ ତ ନେଇ ଆସିଛି। କାହିଁକିନା ତ ଯାହା ଖାଇଦେଲି ଆପଣମାନେ ଦେଖିଥିବେ। କ'ଣ ପାଇଲେ ଏଇଟା କ'ଣ ଚାଖଣା ସବୁ ଖାଇଦେଲି, କ'ଣ କୁହନ୍ତି ଏଇଟା ଷ୍ଟାର୍ଟର ଖାଇଦେଲି। ଏବେ ବିରିୟାନୀ ଆସିଛି, ଦେଖିବା ଦମ ବିରିୟାନୀ। ତ ଭାଇ ଦବେଇ ଦେଇଛି ସାଙ୍ଗମାନେ, ବ୍ଲଗର ବୋଲି ତାକୁ କହିଲା ପରେ ଦବେଇକି ଦେଇଛି ବିରିୟାନୀ। ତାପରେ ଦେଖିପାରୁଥିବେ ଦମ ବିରିୟାନୀ, ଏଟା ହେଉଛି chicken dum biryani with salad with water.
ପୁରା ରେଡ଼ି। ଆପଣ ଦେଖୁଥିବେ ଲୁକ୍, ଚିକେନ୍ ପିସ୍ ବି ଦେଖୁଥିବେ। ଓହୋ, ପିସ୍ ଦେଇଛି। ଚାଲନ୍ତୁ, ଆଉ ଲେଟ୍ କରିବା, ଖାଇବି। ଖାଇକି ହ୍ୱାଇଟ୍ ରାଇସ୍ ସହିତ। Chicken leg piece. Oh. Tasty ଅଛି। ପୁରା ୱଣ୍ଡରଫୁଲ୍। ମୋ ସାଙ୍ଗସାଥି କିଏ ନାହାନ୍ତି ଏବେ ବି। କାହାକୁ ଗୋଟେ କହିଲେ କିଏ ମୋତେ ଟଙ୍କାଟେ ସାହାଯ୍ୟ କରିବେନି କି କିଏ ସାଙ୍ଗ ନାହାନ୍ତି। ମୋ ସାଙ୍ଗ ହେଉଛି ଆପଣମାନେ। ମୋର ଏଇ 90,90,000 ସବସ୍କ୍ରାଇବର ହେଉଛି ମୋ ସାଙ୍ଗମାନେ। ସାଙ୍ଗମାନେ, ମୋର କିଏ ସାଙ୍ଗ ନାହାନ୍ତି, କିଏ ବି ଭଲ ବନ୍ଧୁ ବି କିଏ ନାହାନ୍ତି ମୋର। କିଏ ମାମୁଁ ଘର ନାହିଁ, କିଏ ଭାଇ ନିଜ ଭାଇ ଘର ନାହିଁ, ନିଜ ଭଉଣୀ ଘର ନାହିଁ, ନିଜର ବି ଘର ନାହିଁ। ହେଲା, ସବୁ ମୁଁ ନିଜେ ଏକଲା ସବୁ ଜୀବନରେ ଷ୍ଟ୍ରଗଲ୍ କରି ପଢ଼ୁଛି। ଏଇ ଲକ୍ଷେ ସବସ୍କ୍ରାଇବର ହେଉଛି ମୋ ଭାଇ ଭଉଣୀ ବନ୍ଧୁବାନ୍ଧବ। ଆମର ବନ୍ଧୁବାନ୍ଧବ ବି ନାହିଁ, ସମସ୍ତେ ଆମକୁ ଧୋକା ଦେଇଛନ୍ତି ଜୀବନରେ। ତାପରେ ଆପଣ ଭଗବାନଙ୍କ ଆଶୀର୍ବାଦରୁ ଚାକିରି କରିକି ଆପଣ ବଞ୍ଚିଯିବେ। ଆମ ଚାହୁଁଛୁ ଆମେ ବର୍ବାଦ ହେଇଯାଉ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, କାହିଁକି ଚ୍ୟାନେଲକୁ ଭଲ ପାଇବା ଦେବେ। ଗୋଟେ ଓଡ଼ିଆ ପିଲାଟେ ଓଡ଼ିଶା ବାହାରକୁ ଆସିକି କେମିତି ତା ଲାଇଫ୍ ଜିଉଛି ଏକଲା, କେମିତି ନିଜେ ଖାଉଛି, କେମିତି ନିଜେ ରହୁଛି। ଆପଣ ବହୁତ ସାରା ଓଡ଼ିଆ ଲୋକ ପିଲା କହୁଥିବେ, ଡରୁଥିବେ। ଜୀବନଟା କ'ଣ ଗୋଟେ ଏକଲା ଲାଇଫ୍ର ଚାକିରି କରିକି ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। କିଛି ନାହିଁ ମୋର ଆଗର ସୋର୍ସେସ୍, ନା ବନ୍ଧୁବାନ୍ଧବ, ନା ଭାଇ ଭଉଣୀ, ନା କୌଣସି ବ୍ୟାକ୍ ସପୋର୍ଟ, ନା ବାପା ମା ସପୋର୍ଟ, ନା ସ୍ତ୍ରୀର ଘର ବ୍ୟାକ୍ ସପୋର୍ଟ, କିଏ ନାହାନ୍ତି। ଗୋଟେ ପିଲା ମୁଁ ଏକଲା ଏକଲା ସପୋର୍ଟ ଷ୍ଟ୍ରଗଲ୍ କରି କରି ଏ ପର୍ଯ୍ୟନ୍ତ ଆସି ଏଇଠି ପହଞ୍ଚିଛି। ଆଉ ମୋର ତ ସାଙ୍ଗସାଥି ବି ନାହାନ୍ତି। ଏଇ 90,000 ଲୋକ ମୋ ସାଙ୍ଗସାଥି।